ନମଃ। ପିଲାମାନେ, ଟିକେ ଗୁରୁଦେବଙ୍କୁ ପ୍ରାର୍ଥନା କରିଦେବା। ଓମ ଗୁରୁଦେବାୟ ନମଃ। ମୋ ସହିତ ତୁମେମାନେ ଟିକେ ପ୍ରାର୍ଥନା କର। ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଗତ କ୍ଲାସରେ ଆମେ ରାଷ୍ଟ୍ରବନ୍ଦନମ ଦେଖିଥିଲେ। ଆଜି ମୁଁ ଏହି ଯେଉଁ କୋଭିଡ଼ ସମୟରେ, ସାରା ବିଶ୍ୱରେ ଯେତେବେଳେ କୋଭିଡ଼ ଚାଲିଛି, ତୁମମାନଙ୍କୁ ପଢ଼ିବାର ସୁଯୋଗ ଦେଉନାହିଁ, ସେହି କୋଭିଡ଼ ସମୟରେ କୋଭିଡ଼କୁ ପରାସ୍ତ କରିବା ପାଇଁ ବର୍ତ୍ତମାନର ଯେଉଁ ଓମିକ୍ରନର ଯେଉଁ ଯନ୍ତ୍ରଣା, ଲୋକମାନେ ସବୁ କ'ଣ ସଙ୍ଗରୋଧରେ ରହୁଛନ୍ତି। ତେଣୁ କୋଭିଡ଼କୁ ପରାସ୍ତ କରି ଆମେ କେମିତି ଆମ ରାସ୍ତାରେ ଯିବା, ଆମେ କିଛି ଜ୍ଞାନ ଆହରଣ କରିବା, ସେଥିପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଏବଂ ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରସ୍ତୁତି କରାଯାଇଥିବା ପାଠ୍ୟ ଖସଡ଼ା ଅନୁଯାୟୀ ଆଜି ମୁଁ ସୁଶୀଳ କୁମାର ରଥ, ବଟ ମହାପୁରୁଷ ହାଇସ୍କୁଲ ବଡ଼ଗାଁର ସଂସ୍କୃତ ଶିକ୍ଷକ, ଅଷ୍ଟମ ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ ଆସ, ଆମେ ବର୍ତ୍ତମାନ ଗୋଟେ ନୂଆ ଚାପ୍ଟର ପଢ଼ିବା। ତାହେଲେ ପିଲାଏ କହିଲ, ସେ ଚାପ୍ଟରଟିର ନାଁ କ'ଣ? ସୃଷ୍ଟିର ବିଭିନ୍ନ ପ୍ରକାରର ଜିନିଷ ଯେଉଁଥିରେ ବର୍ଣ୍ଣନା କରାଯାଇଛି ଏବଂ ବୈଚିତ୍ର୍ୟ ରହିଛି। କୋଉଟା କ୍ଷୁଦ୍ର ପ୍ରାଣୀ, ବୃହତ ପ୍ରାଣୀ, ବୁଦ୍ଧିଆ ଏବଂ ନିର୍ବୁଦ୍ଧିଆ, କଳା ଧଳା, କିଏ ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ, କିଏ ନିହାତି କଦର୍ଯ୍ୟ ଦେଖିବା ପାଇଁ, କାହାର ଗୁଣ ଏକଦମ ସୁନ୍ଦର, କାହାର ଗୁଣ ଏକଦମ କଦର୍ଯ୍ୟ, ଏଇଭଳି ବିଷୟଟିଏ। ତାହେଲେ ସେ ବିଷୟଟିର ନାଁ କ'ଣ କିରେ ପିଲେ? ହଁ, ତୁମେମାନେ ଠିକ କହିଛ, ସେ ବିଷୟଟିର ନାଁ ହେଲା ବିଚିତ୍ରାସୃଷ୍ଟି, ନାଇଁ? ତାହେଲେ ଦେଖିବା ବିଚିତ୍ରା ସୃଷ୍ଟିରେ କ'ଣ ଇଏ ସୃଷ୍ଟିରେ ବିଚିତ୍ର ରହିଛି, ତାହା ଟିକେ ଆମେ ଦେଖିନେବା। ଆସ, ମୋ ସାଙ୍ଗରେ ଟିକେ ବହି ପାଖକୁ ଚାଲ, ଆମେ ପଢ଼ି ନେବା। ବହି ଟିକେ ଖେଳେଇଲ। ହଁ, ଦେଖ କ'ଣ ଲେଖା ହେଇଛି ରେ ପିଲେ। ନା, ବିଚିତ୍ରାସୃଷ୍ଟି ବର୍ତ୍ତମାନ କାଳ ବା ଲଟ୍ ଲକାର। ଲଟ୍ ଲକାର ମାନେ କ'ଣ? ବର୍ତ୍ତମାନ କାଳ। ବର୍ତ୍ତମାନ କାଳରେ ଏଗୁଡ଼ିକ ସବୁ ପ୍ରୟୋଗ କରାଯାଇଛି, ହେଲା। ତାହେଲେ ଦେଖ, ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷ ଅସ୍ତି। ତସ୍ୟ କୋଟରେ ଏକଃ ଖଞ୍ଜନ ପରିବାରଃ ସାନନ୍ଦଂ ନିବସତି। କଦାଚିତ୍ ଖଞ୍ଜନ ପରିବାରେ ଏକଃ ନୂତନଃ ଶାବକଃ ଜନ୍ମ ନୟତି। ଖଞ୍ଜନ ମାତା ତସ୍ମୈ ପ୍ରତିଦିनं ଭୋଜनं ଦଦାତି। ଏକଦା ସା ସ୍ୱକୃଷ୍ଣବର୍ଣ୍ଣं ଦୃଷ୍ଟ୍ୱା ଚିନ୍ତିତବତୀ, ଓହୋ, ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ? କେଚନ ସୁନ୍ଦରାः ଭବନ୍ତି, ଅନ୍ୟେ କେଚନ କୃଷ୍ଣବର୍ଣ୍ଣାः ଅସୁନ୍ଦରାः ଚ ଭବନ୍ତି। କୋକିଳସ୍ୟ ସ୍ୱରः ଇବ ମମ ସ୍ୱରः ନାସ୍ତି। ଶୁକः ଇବ ମମ ସୁନ୍ଦରମ ରୂପମ ନ ଭବତି। यदि ईश्वरस्य କୃପା ଭବତି ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାः ଭବେୟୁଃ, ବୟಂ ଗର୍ବಂ କର୍ତ୍ତୁಂ ପାରୟାମଃ। ହେଲା। ପ୍ରତିଦିନ ଏବଂ ହୀନ ଭାବନାୟାः ପୀଡ଼ିତାः ଭବତି ଖଞ୍ଜନ ମାତା। ଅସ୍ମିନ୍ ସମये ଏକଃ ସୁନ୍ଦରः ଶୁକଃ ତତ୍ର ଆଗଚ୍ଛତି। ଯଦା ବୃକ୍ଷଶାଖାୟାं ଖଞ୍ଜନ ମାତା तं ପଶ୍ୟତି, ତଦା ତସ୍ୟାः ମନସି ଈର୍ଷା ଆଗଚ୍ଛତି। ସା ଚିନ୍ତୟତି, ଶୁକସ୍ୟ ୟତ୍ ସୌନ୍ଦର୍ଯ୍ୟମ ତତ ମୟି ନାସ୍ତି। ତସ୍ୟ ଗାନମ୍ ଉଡ୍ଡୟନಂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିಂ ଜନୟତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ଜାଲେନ ଶୁକସ୍ୟ ବନ୍ଧନಂ କରୋତି, ପିଞ୍ଜରା ମଧ୍ୟେ ତମ ସ୍ଥାପୟତି ଚ। ଭୀତା ଖଞ୍ଜନ ମାତା ଶୁକସ୍ୟ ଅବସ୍ଥାಂ ପଶ୍ୟତି, ଈଶ୍ୱରସ୍ୟ କୃତେ ଧନ୍ୟବାଦମ୍ ଅର୍ପୟତି। ବଦତି ଚ ଶୁକ ସଦୃଶं ସୌନ୍ଦର୍ଯ୍ୟं ଯଦି ମୟି ଭବତି ତର୍ହି ଅହମ ତତ୍କ୍ଷଣं ବନ୍ଧନଯୁକ୍ତଃ ଭବେୟम्। ଈଶ୍ୱରସ୍ୟ ସୃଷ୍ଟିଃ ବ୍ୟବସ୍ଥିତାଃ ଅସ୍ତି, ଅସ୍ମାକଂ ମନଃ ତୁ ଅବ୍ୟବସ୍ଥିତମେବ। ତାହେଲେ ପିଲାଏ, ତାର ଅର୍ଥ ଗୁଡ଼ିକ ଟିକେ ଆମେ ଦେଖିନେବା ଆସ। କ'ଣ କହିଲା ନା, ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷ ଅସ୍ତି। ଏକସ୍ମିନ୍ ଗୋଟିଏ, କୌଣସି ଗୋଟିଏ ବରଗଛରେ ମହାନ ବଟବୃକ୍ଷ, ଗୋଟେ ବିରାଟ ବରଗଛ ଅଛି। ହେଲା, ସେଇ ବରଗଛରେ ତସ୍ୟ କୋଟରେ ଏକ ଖଞ୍ଜନ ପରିବାର, ଗୋଟିଏ କଜଳପାତି, ଖଞ୍ଜନ ପରିବାର କହିଲେ କଜଳପାତି ପରିବାରଟିଏ ସାନନ୍ଦମ ନିବସତି, ଆନନ୍ଦରେ ବାସ କରୁଥିଲା। ଆନନ୍ଦନ ସହ ସାନନ୍ଦ, ବର୍ତ୍ତମାନ ସାନନ୍ଦ। ଖଞ୍ଜନସ୍ୟ ପରିବାର, ଖଞ୍ଜନ ପରିବାର ହେଲା। ନି ଉପସର୍ଗ ବସ୍ ଧାତୁରେ ଲାଗି ନିବସତି ହେଇଛି, ବାସ କରୁଅଛି। କଦାଚିତ ଖଞ୍ଜନ ପରିବାରେ, କୌଣସି ଦିନ ଖଞ୍ଜନ ପରିବାରରେ ହେଲା, ସପ୍ତମୀ ଏକ ବଚନ ରହିଛି। ଏକ ନୂତନ ଶାବକ ଜନ୍ମ ନୟତି, ଗୋଟିଏ ନୂଆ ଶିଶୁଟିଏ କ'ଣ କଲା? ଜନ୍ମ ନେଲା। ଖଞ୍ଜନ ମାତା ତସ୍ମୈ, ଖଞ୍ଜନ ମାତା ସେଇ ମା କାର, ସେ ଶିଶୁଟିର ମା ଅର୍ଥାତ କଜଳପାତି, ମା କଜଳପାତି ତସ୍ମୈ ପ୍ରତିଦିନ ଭୋଜନମ ଦଦାତି, ତାକୁ ସବୁଦିନ ମା ଯେମିତି ଛୁଆକୁ ଖାଇବାକୁ ଦିଏ, ସେ ମଧ୍ୟ ତା ଛୁଆକୁ ଖାଇବାକୁ ଦଉଛି। ଏକଦା ସା ସ୍ୱ ସ୍ୱ କୃଷ୍ଣ ବର୍ଣ୍ଣମ ଦୃଷ୍ଟ୍ୱା, ସ୍ୱ ସ୍ୱ କୃଷ୍ଣ ବର୍ଣ୍ଣମ, ଇଏ ବି କଳା, ତା ଛୁଆଟେ ବି କଳା, ଏକଦମ ଚିକଣ କଳା। ଏଇ କଳା ରଙ୍ଗକୁ ଦେଖି ଚିନ୍ତା କଲା କିଏ? ଖଞ୍ଜନ ମାତା। ଓହୋ, ଆରେ ଈଶ୍ୱରସ୍ୟ ପକ୍ଷପାତ କୀଦୃଶଃ, ଭଗବାନ କାହିଁକି ଏମିତି ପକ୍ଷପାତ କରୁଛନ୍ତି? ପକ୍ଷପାତ ଆଉ କାହାକୁ କଳା କରୁଛନ୍ତି, କାହାକୁ ଧଳା କରୁଛନ୍ତି, କାହାକୁ ଗୋରା କରୁଛନ୍ତି, କାହାକୁ ସୁନ୍ଦର କରୁଛନ୍ତି, କାହାକୁ ଅସୁନ୍ଦର କରୁଛନ୍ତି। ନିହାତି ଗୋଟା ଈଶ୍ୱରଙ୍କ ସୃଷ୍ଟିରେ ପ୍ରକୃତରେ ବହୁତ ପକ୍ଷପାତ ଦେଖାଯାଉଅଛି। କେଚନ ସୁନ୍ଦରାହା ଭବନ୍ତି, ହେଲା, ଏ ସୃଷ୍ଟିରେ କେତେ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏକଦା ଭବନ୍ତି, ଅନ୍ୟ କେଚନ କୃଷ୍ଣବର୍ଣ୍ଣାଃ ଅସୁନ୍ଦରାଃ ଚ ଭବନ୍ତି। କେତେକ ସୁନ୍ଦର ଅଛନ୍ତି, ଆଉ କେତେକ ଅସୁନ୍ଦର। କୃଷ୍ଣବର୍ଣ୍ଣ, ହଁ, କଳା ରଙ୍ଗ, କଳା ରଙ୍ଗର, ଅସୁନ୍ଦର ମଧ୍ୟ। କୋକିଳସ୍ୟ ସ୍ୱରଃ ଇବ ମମ ସ୍ୱରଃ ନାସ୍ତି। ଆଉ କୋଇଲିଟାକୁ ସିନା କଳା କରୁଛନ୍ତି, କିନ୍ତୁ ତାର ଯୋଉ ସୁମଧୁର ସ୍ୱର ଲୋକ କାନ ଡେରେଇ ଶୁଣୁଛି, ମୋତେ ସେମିତି ସ୍ୱର ଦେଇନାହାନ୍ତି। ହେଲା, ସ୍ୱରଃ ନାସ୍ତି। ଶୁକଃ ଇବ ମମ ସୁନ୍ଦରମ ରୂପମ ନ ଭବତି। ଶୁଆ, ଶୁକ କହିଲେ ଶୁଆ, ଶୁଆ ଭଳି ମୋର ମଧ୍ୟ ସୁନ୍ଦର ରୂପ ନାହିଁ। ଯଦି ଈଶ୍ୱରସ୍ୟ କୃପା ଭବତି, ଯଦି ଈଶ୍ୱରଙ୍କର ଦୟା ହେବ, ତର୍ହି ମମ ପରିବାରସ୍ୟ, ତାହେଲେ, ତର୍ହି ତାହେଲେ ମୋର, ମମ ଅସ୍ମଦ ଶବ୍ଦର ଷଷ୍ଠୀ ଏକ ବଚନ ରହିଛି, ମମ ମୋର, ପରିବାରସ୍ୟ ମୋ ପରିବାରର, ଷଷ୍ଠୀ ବିଭକ୍ତିରେ ହେଇଛି। ସର୍ବେ ସୁବର୍ଣ୍ଣ ବର୍ଣ୍ଣାଃ ଭବେୟୁ, ସମସ୍ତେ ସୁନା ରଙ୍ଗର ହେଇଯିବେ।
ଦେଖିବା ପାଇଁ କେଡ଼େ ସୁନ୍ଦର ହବ। ହେଲା, ବୟମ ଗର୍ବମ କର୍ତ୍ତୁಂ ପାରୟାମ। ଆମେ ସମସ୍ତେ ସୁନା ରଙ୍ଗର ହେଇଗଲେ ଆମେ ସମସ୍ତେ ଗର୍ବ କରିବୁ, ଯାହା ହଉ ଈଶ୍ୱର ଆମକୁ ଆଶୀର୍ବାଦ କରି ଆମକୁ ସୁନା ରଙ୍ଗ ଦେଇଛନ୍ତି। ହେଲା, ତାହେଲେ ଆମେ ତାର ସନ୍ଧି ବିଚ୍ଛେଦ ଦେଖ। ତମେ ତ ଶବ୍ଦର ଅର୍ଥ ଗୁଡ଼ିକ ମୁଁ କହିଦେଲି, ତମେ ତ ଜାଣିପାରୁଥିବ। ସନ୍ଧି ବିଚ୍ଛେଦ ରହିଲା ସାନନ୍ଦମ, ସଯୁକ୍ତ ଆନନ୍ଦମ, ନାସ୍ତି ନ ଯୁକ୍ତ ଅସ୍ତି। ପ୍ରତିଦିନଂ ଏବଂ ହୀନ ଭାବନୟା ପୀଡ଼ିତା ଭବତି ଖଞ୍ଜନ ମାତା। ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଯଦା ବୃକ୍ଷ ଶାଖାୟାं ଖଞ୍ଜନ ମାତା ତଂ ପଶ୍ୟତି, ତଦା ତସ୍ୟାଃ ମନସି ଈର୍ଷା ଆଗଚ୍ଛତି। ସା ଚିନ୍ତୟତି, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟं ତତ୍ ମୟି ନାସ୍ତି। ତସ୍ୟ ଗାନम् ଉଡ୍ଡୟନಂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିಂ ଜନୟତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ଜାଲେଣ ଶୁକସ୍ୟ ବନ୍ଧनं କରୋତି, ପିଞ୍ଜରା ମଧ୍ୟେ ତಂ ସ୍ଥାପୟତି ଚ। ଭୀତା ଖଞ୍ଜନ ମାତା ଶୁକସ୍ୟ ଅବସ୍ଥାं ପଶ୍ୟତି, ଈଶ୍ୱରସ୍ୟ କୃତେ ଧନ୍ୟବାଦम् ଅର୍ପୟତି, ବଦତି ଚ, ଶୁକସଦୃଶं ସୌନ୍ଦର୍ଯ୍ୟं ଯଦି ମୟି ଭବତି ତର୍ହି ଅହं ତତ୍କ୍ଷଣं କ୍ଷଣं ବନ୍ଧନଯୁକ୍ତା ଭବେୟम्। ଈଶ୍ୱରସ୍ୟ ସୃଷ୍ଟିः ବ୍ୟବସ୍ଥିତା ଅସ୍ତି, ଅସ୍ମାକଂ ମନଃ ତୁ ଅବ୍ୟବସ୍ଥିତम् ଏବ। ଅନେନ ସତ୍ୟଜ୍ଞାନେନ ଖଞ୍ଜନମାତୁଃ ହୀନଭାବନା ଗଚ୍ଛତି। ସା ପରିବାରେଣ ସହ ସୁଖେନ କାଳಂ ଯାପୟତି। ତାହେଲେ ପିଲେ, ଆମେ ପଠନ ଶେଷ କଲେ। ବର୍ତ୍ତମାନ ଟିକେ ତାର ଅର୍ଥ ଗୁଡ଼ିକ ବୁଝି ନେବା। ହେଲା, ତାର ଅର୍ଥ ସେ କ'ଣ କହୁଛି ଦେଖ। ଯଥା ସମ୍ଭବ ଆମେ ଅର୍ଥ କରିବା, ସନ୍ଧି କରିବା ଏବଂ ଓଡ଼ିଆରେ ମାତୃଭାଷାରେ ମଧ୍ୟ ବୁଝାଇଦେବା। ଆଚ୍ଛା ଦେଖ, କ'ଣ ହେଲା ନା ପ୍ରତିଦିନମ୍ ଏବଂ ହୀନ ଭାବନୟା ପୀଡ଼ିତା ଭବତି ଖଞ୍ଜନ ମାତା। ପ୍ରତିଦିନ ଏହିଭଳି ହୀନ ଭାବନାରେ, ଭାବନୟା ତୃତୀୟାରେ ହେଇଛି, ପୀଡ଼ିତା ଦୁଃଖ ପ୍ରକାଶ କରୁଥିଲା, ଯନ୍ତ୍ରଣା ଭୋଗୁଥିଲା। କିଏ? ଖଞ୍ଜନ ମାତା। ପୀଡ଼ିତା ଭବତୀ ଖଞ୍ଜନ ମାତା। ମା କଜଳପାତି ଏଇଭଳି ହୀନ ଭାବନାରେ ସବୁଦିନ ଯନ୍ତ୍ରଣା ଭୋଗୁଥିଲା। ଅସ୍ମିନ୍ ସମୟେ, ଏହି ସମୟରେ, ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଏହି ସମୟରେ ଗୋଟିଏ ସୁନ୍ଦର ଶୁଆଟିଏ, ଶୁକ କହିଲେ ଶୁଆ, ତତ୍ର କହିଲେ ସେଠାକୁ, ସେଠାକୁ ଆସୁଛି, ଆସିଲା। ଇଏ ଏମିତି ଭାବନା ଭିତରେ ଗୋଟେ ଶୁଆଟିଏ ଉଡ଼ି ଉଡ଼ି ସେଠାକୁ ଆସିଲା, ସେ ଗଛରେ ବସିଲା। ଯଦା ବୃକ୍ଷ ଶାଖାୟାମ, ଯଦା ବୃକ୍ଷ ଶାଖାୟାମ ଖଞ୍ଜନ ମାତା ତଂ ପଶ୍ୟତି। ଯେତେବେଳେ ବୃକ୍ଷ ଶାଖାରେ ମା କଜଳପାତି ତାକୁ ଦେଖୁଛି, ତଦା ତସ୍ୟାହା ମନସି ଈର୍ଷା ଆଗଚ୍ଛତି। ସେହି ସମୟରେ ତା ମନରେ ଈର୍ଷା ହେଉଛି। କାରଣ ନା ଶୁଆଟିର ଯେଉଁ ସୌନ୍ଦର୍ଯ୍ୟକୁ ଦେଖି ତା ମନରେ ଈର୍ଷା ହେଲା। କାହା ମନରେ? କଜଳପାତି, ମା କଜଳପାତି ମନରେ ନାଇଁ। ସା କଜଳପାତି, ମା କଜଳପାତି, ଚିନ୍ତୟତି, ଚିନ୍ତା କରୁଛି, ଶୁକସ୍ୟ ଯତ ସୌନ୍ଦର୍ଯ୍ୟ, ଶୁକର ଯେଉଁଭଳି ସୌନ୍ଦର୍ଯ୍ୟ, ତତ ମୟି ନାସ୍ତି, ତତ ମୟି ନାସ୍ତି, ମୋର ସେଇଭଳିଆ ସୌନ୍ଦର୍ଯ୍ୟ ନାହିଁ। ହେଲା, ତସ୍ୟ ଗାନମ୍ ଉଡ଼ୟନମ, ତାର ଯେଉଁ ସୁନ୍ଦର ଶବ୍ଦ ଏବଂ ତାର ଯେଉଁ ସୁନ୍ଦର ଉଡ଼ିବା ଶୈଳୀ, କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତି ଜନୟତି।
ଦେଖିଲା ବେଳକୁ ଏବଂ ତାର ଗାନକୁ ଶୁଣିଲା ବେଳକୁ ଆଖି ଦୁଇଟି ଏବଂ କାନ ଦୁଇଟି ମଧ୍ୟ ଅତ୍ୟନ୍ତ ତୃପ୍ତି ଲାଭ କରୁଛି। ତଦା, ସେହି ସମୟରେ, ତଦା ଏକଃ ବ୍ୟାଧଃ ତତ୍ର, ସେହି ସମୟରେ ଏକଃ ଗୋଟିଏ, ବ୍ୟାଧଃ ଶିକାରୀ, ତତ୍ର ଆଗଚ୍ଛତି, ସେଠାକୁ ଆସୁଛି। ହେଲା, ଗୋଟେ ସେଇ ସମୟରେ ଏଇ ଭାବନା ଯେତେବେଳେ ଇଏ କରୁଛି କଜଳପାତି, ମା କଜଳପାତି କରୁଛି, ସେଇ ସମୟରେ ଗୋଟିଏ ଶିକାରୀ ସେଠାକୁ ଆସିଲା। ଜାଲେନ, ଜାଲରେ, ତୃତୀୟାରେ ହେଇଛି, ଜାଲ ଦ୍ୱାରା, ଶୁକସ୍ୟ, ଶୁକର ବା ଶୁଆର, ବନ୍ଧନମ କରୋତି, ଜାଲ ବିଛେଇକି ତାକୁ ଧରିଲା। ପିଞ୍ଜରା ମଧ୍ୟେ, ପିଞ୍ଜରା ଭିତରେ, ତମ ସ୍ଥାପୟତି, ତାକୁ ମଧ୍ୟ ରଖିଲା। ହେଲା, ସ୍ଥାପୟତି ଚ। ଭୀତା ଖଞ୍ଜନ ମାତା, ଭୀତା ଖଞ୍ଜନ ମାତା, ଭୟରେ ମା କଜଳପାତି, ଶୁକସ୍ୟ ଅବସ୍ଥା, ଶୁକର ଅବସ୍ଥାକୁ, ଦ୍ୱିତୀୟରେ ହେଇଛି, ଶୁକସ୍ୟ ଷଷ୍ଠୀରେ ହେଇଛି, ଶୁକର ଅବସ୍ଥାକୁ, ପଶ୍ୟତି, ଦେଖୁଛି। ଈଶ୍ୱରସ୍ୟ କୃତେ, ଈଶ୍ୱରଙ୍କ ପାଇଁ ବା ଈଶ୍ୱର ନିମିତ୍ତ, ଧନ୍ୟବାଦମ ଅର୍ପୟତି, ଧନ୍ୟବାଦମ ଅର୍ପୟତି। କିଏ ଧନ୍ୟବାଦ ଅର୍ପୟତି? ଅର୍ପଣ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଅର୍ପୟତି ଧନ୍ୟବାଦମ ଅର୍ପୟତି, ଧନ୍ୟବାଦ ଅର୍ପଣ କରୁଛି କିଏ? ହଁ, କଜଳପାତି, ମା କଜଳପାତି ଧନ୍ୟବାଦ ଅର୍ପଣ କରୁଛି। କାରଣ କ'ଣରେ? ଏବେ ତ ଘୃଣା କରୁଥିଲା, ଭଗବାନଙ୍କୁ ବି ଦୋଷ ଦଉଥିଲା, ପୁଣି କାହିଁକି ଧନ୍ୟବାଦ ଅର୍ପଣ କଲା ନା ଦେଖ, ବଦତି ଚ, କହୁଛି ମଧ୍ୟ, ଶୁକ ସଦୃଶମ, ଶୁକ ଭଳି, ଶୁଆ ଭଳି, ସୌନ୍ଦର୍ଯ୍ୟମ ଯଦି ମୟି ଭବତି, ଯଦି ଶୁଆ ଭଳି ମୋର ସୌନ୍ଦର୍ଯ୍ୟ ହେବ, ତର୍ହି, ତାହେଲେ, ଅହମ୍, ମୁଁ, ତତ୍କ୍ଷଣମ, ଖୁବ୍ ଶୀଘ୍ର, ବନ୍ଧନ ଯୁକ୍ତା ଭବେୟମ୍, ମୁଁ ନିଶ୍ଚିତ ଖୁବ୍ ଶୀଘ୍ର ବନ୍ଧନଯୁକ୍ତ ହେଇଯିବି। ହେଲା, ଈଶ୍ୱରସ୍ୟ କୃତେ, ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଭବତି, ଈଶ୍ୱରଙ୍କର ସୃଷ୍ଟି ବ୍ୟବସ୍ଥିତା, ସବୁ ଠିକଠାକ ଅଛି। ଯାହାକୁ ଯାହା ଦେଇଛନ୍ତି ସେଇଆକୁ ନେଇ ସେମାନେ ବଞ୍ଚିବା ଦରକାର। ତାଠୁ ଯଦି ଅଧିକ ଆଶା କରିବା ଏକଦମ ଭୁଲ। କାରଣ କ'ଣ ନା ଅସ୍ମାକಂ ମନଃ, ଆମମାନଙ୍କର ମନ, କିନ୍ତୁ, ତୁ ମାନେ କିନ୍ତୁ, ଅବ୍ୟବସ୍ଥିତମ, ଅବ୍ୟବସ୍ଥିତ ବିଚଳିତ ହେବ। ଆମମାନଙ୍କର ମନ ଆମକୁ ଯେଉଁ ଶ୍ରେଣୀରେ ଜନ୍ମ ଦେଇଛି, ଯେଉଁଥିରେ ଯେମିତି ରଙ୍ଗ, ସ୍ୱର, ଚାଲି, ଇଏ ସବୁ ଯାହା ଗୁଡ଼ାକ ଯେଉଁ ଗୁଡ଼ାକ ଉପରବାଲା ଭଗବାନ ଦେଇଛନ୍ତି, ତାହା ହିଁ ମୋ ପାଇଁ ଠିକ୍। ଯଦି ମୁଁ ଅଧିକ ଆଶା କରିବି, ଅର୍ଥାତ ମୁଁ ଚିନ୍ତା କରୁଥିଲି, ମାତା କଜଳପାତି ଚିନ୍ତା କରୁଥିଲା ନା, ମୋ ପରିବାରର ଯଦି ସମସ୍ତେ ସୁବର୍ଣ୍ଣ ବର୍ଣ୍ଣ ହେଇଯାନ୍ତେ, ସୁନା ରଙ୍ଗର ହେଇଯାନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଶୁଆର ଦଶା ଦେଖି ମା କଜଳପାତି ଭାବୁଛି, ବରଂ ମୋତେ ସୁନ୍ଦର ନ କରିଛନ୍ତି ଭଲ ହେଇଛନ୍ତି। ଯଦି ସୁନ୍ଦର କରିଥାନ୍ତେ ତାହେଲେ ନିଶ୍ଚୟ ମୁଁ ଜାଲରେ ବନ୍ଧା ହେଇ ପିଞ୍ଜରା ଭିତରେ ପଶିଥାନ୍ତି। ହେଲା, ମୁଁ ଯେଉଁ ହିସାବରେ ମୁକ୍ତ ହେଇକିରି ଉଡ଼ୁଛି, ମୁକ୍ତ ହିସାବରେ ଖାଉଛି, ପିଉଛି, ବୁଲୁଛି, ମୋ ପିଲାମାନଙ୍କର ଯତ୍ନ ନେଉଛି, ପିଲାମାନଙ୍କୁ ଦେଖୁଛି, କିନ୍ତୁ ସେତକ ମୁଁ ଆଉ କରିପାରିନଥାନ୍ତି। ଅନେନ ସତ୍ୟ ଜ୍ଞାନେନ, ଏଇଭଳି ସତ୍ୟ ଜ୍ଞାନ ଦ୍ୱାରା, ଖଞ୍ଜନ ମାତୁହୁ, ମା କଜଳପାତିର ହୀନ ଭାବନା, ମାତୁହୁ ଷଷ୍ଠୀ ବିଭକ୍ତି ଏକ ବଚନରେ ହେଇଛି, ଖଞ୍ଜନ ମାତୁହୁ ହୀନ ଭାବନା ଗଚ୍ଛତି। ଏମିତି ଶୁଆର ଦଶାକୁ ଦେଖି ତାର ଯେଉଁ ହୀନ ଭାବନା ଥିଲା ସେଗୁଡ଼ିକ ଦୂର ହେଇଗଲା, ବା ଯେଉଁ ଅନ୍ୟ ପକ୍ଷୀମାନଙ୍କୁ ଦେଖି ସେ ଈର୍ଷା କରୁଥିଲା ସେ ଈର୍ଷା ମଧ୍ୟ ଦୂର ହେଇଗଲା। ସା ପରିବାରେଣ ସହ ସେଇ ଖଞ୍ଜନ ମାତା, କଜଳପାତି, ମା କଜଳପାତି ଉଦ୍ଦେଶ୍ୟରେ ସା ଲାଗିଛି। ପରିବାରେଣ ସହ, ତତ୍ ଶବ୍ଦର ସ୍ତ୍ରୀଲିଙ୍ଗରେ ହେଇଛି ସା ତେ ତା ହେଲା। ସେ ପରିବାରେଣ ସହ, ପରିବାର ସହିତ, ସୁଖେନ କାଳಂ ଯାପୟତି, ସୁଖରେ ସମୟ ଅତିବାହିତ କଲା। ବୁଝିହେଲା? ତାହେଲେ ଆମେ ଏଥିରୁ କ'ଣ ଶିଖିଲେ ପିଲେ? ଯେ ନିଜକୁ ଯାହା ମିଳିଛି, ଉପରବାଲା ଯେମିତି ଆମକୁ ସୁନ୍ଦର ଦେଇଛି, ଗଠନ ଦେଇଛି, ବା ହାତ ଗୋଡ଼ ଆଖି କାନ ଯାହା ଦେଇଛି, ମୋତେ ଯେଉଁ କୂଳରେ ଜନ୍ମ ଦେଇଛି, ଯେଉଁ ବଂଶରେ ଜନ୍ମ ଦେଇଛି, ସେତିକିରେ ଆମେ ଖୁସି ହେବା ଦରକାର। କିନ୍ତୁ ଯଦି ଆମେ ଭଗବାନଙ୍କୁ କ'ଣ କରିବା ନା, ମୋର ଏଇଗୁଡ଼ିକ ସବୁ ଭଗବାନ ମୋତେ ଦେଇଛନ୍ତି, କିଛି ଅଭାବ ରଖିଦେଇଛନ୍ତି ବୋଲି ଭାବି ଭଗବାନଙ୍କୁ ଦୋଷ ଦେବା ଏବଂ ଅନ୍ୟକୁ ଈର୍ଷା କରିବା, ତାହେଲେ ବିପଦ ନିଶ୍ଚୟ ଘନେଇ ଆସିବ। ବୁଝିଲ ପିଲେ? ତାହେଲେ ଆମର ଏ ହୀନ ଭାବନା ଦୂର ହେବା ନିହାତି ଜରୁରୀ, ନାଇଁ କି? ତାହେଲେ ତା ପରକୁ କ'ଣ ଦେଖ, ନିମିତ୍ତରେ ଦେଲା ଖଞ୍ଜନ ପରିବାର। ଦେଖୁଛ ନା, ଖଞ୍ଜନ ପରିବାର, କଜଳପତିର ପରିବାର, କେଚନ କେହି ଜଣେ, ଈର୍ଷା ଈର୍ଷା କରିବା, ସହି ନ ପାରିବା, ଉଡ଼ୟନ କ'ଣ ଉଡ଼ିବା ହେଲା, ଏବଂ ଅର୍ପୟତି ଅର୍ପଣ କରୁଥିଲେ। ବୁଝିପାରିଲ? ତାହେଲେ କର୍ତ୍ତୃପଦାନୀ ଦେଖ, ବଟବୃକ୍ଷ। କର୍ତ୍ତୃପଦାନୀ କ'ଣ ଦେଲା ନା ବଟବୃକ୍ଷ, ଶାବକ, ଖଞ୍ଜନ ମାତା, ଶୁକ, ବ୍ୟାଧ। ଏ ହେଲା କର୍ତ୍ତୃପଦାନୀ। ବୁଝିପାରିଲ? କର୍ତ୍ତାପଦ, କର୍ତ୍ତୃପଦାନୀ କର୍ତ୍ତାପଦ। କ୍ରିୟାପଦାନୀ ଦେଖ କ'ଣ ଦେଲା? ନିବସତି, ନିବସ ତ ପ୍ରତ୍ୟୟ ହେଇକି ନିବସତି ହେଇଛି। ବୁଝିପାରିଲ? ତାପରେ ନି ଉପସର୍ଗ ବସ୍ ଧାତୁ ତ ପ୍ରତ୍ୟୟ ହେଇକି ନିବସତି ହେଇଛି। ନୟତି ନି ଧାତୁରୁ ହେଇଛି, ହେଲା। ନି ମାନେ ନେବା, ପାରୟାମ ମାନେ କ'ଣ? ବଞ୍ଚିଯିବା, ପାରି ହେଇଯିବା, ହେଲା, ବା ସମର୍ଥ ହେବା, ହେଲା। ଏବଂ ଆଗଛତୁ ଆସନ୍ତୁ, ଆ ଗମ୍ ଧାତୁ, ଆ ଉପସର୍ଗ ଗମ୍ ଧାତୁ ହେଇକିରି ହେଇଛି। କେଉଁଥିରେ? ଲୋଟ ଲକାର ହେଇଛି। ତାପରେ ଅର୍ପୟତି ଅର୍ପଣ କରୁଛି, ହେଲା। ଅର୍ପଣ କରିବା ମାନେ ସମର୍ପଣ କରିବା। ତାହେଲେ ତା ଅର୍ଥ ଟିକେ ଦେଖ, ଶବ୍ଦାର୍ଥ ଟିକେ ଦେଖିନିଅ। ଶବ୍ଦାର୍ଥ କ'ଣ ଦେଲା? ଖଞ୍ଜନ ପରିବାର, ଖଞ୍ଜରିଟ ପକ୍ଷୀ ପରିବାର। ବୁଝିପାରିଲ? ଖଞ୍ଜରିଟ ପକ୍ଷୀ ପରିବାର ବା କଜଳପାତି ପରିବାର। ପକ୍ଷପାତ କ'ଣ? ଏକପକ୍ଷ ବିଚାର ହେଲା ବା ଏକପାଖିଆ ବିଚାର। ତାପରେ ଦେଲା ପାରୟାମହ ସମର୍ଥା ଭବାମହ, ସମର୍ଥା ଭବାମହ ଅର୍ଥାତ୍ ସମର୍ଥ ହେବା। ଈର୍ଷା ଅସହିଷ୍ଣୁତା, ଈର୍ଷା ହେଲା କ'ଣ? ସହି ନ ପାରିବା, ଅସହିଷ୍ଣୁତା। ଭୀତା ଭୟಂ ପ୍ରାପ୍ତା, ଭୀତା ହେଲା କ'ଣ? ଭୟಂ ପ୍ରାପ୍ତା, ଭୟ ପାଇବା ହେଲା ବା ଭୟ ପାଇ। ଅର୍ପୟତି ସମର୍ପଣ କରତି, ଅର୍ପୟତି ହେଲା କ'ଣ? ସମର୍ପଣ କରତି ବା ଦେଉଛି। ବ୍ୟବସ୍ଥିତା ବ୍ୟବସ୍ଥା ଯୁକ୍ତା, ସବୁ ଠିକଠାକ ହେଲା ପିଲେ। ତାହେଲେ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ରଖୁଛି ପିଲେ, ଧନ୍ୟବାଦ।